ପ୍ରଥମେ ଈଶ୍ୱରଙ୍କ ମନ ଧନ୍ୟବାଦ, ତାଙ୍କ ଗୌରବ ପ୍ରଶଂସା କରିବା ସଙ୍ଗେ ପ୍ରତ୍ୟେକ ଯୀଶୁ ନାମରେ ମଧ୍ୟ ଆଜିର ଅଧ୍ୟୟନ ମଧ୍ୟକୁ ସ୍ୱାଗତ କରେ। ବିଶେଷ କରି ପ୍ରତ୍ୟେକ ଧନ୍ୟବାଦ ଦିଏ ନିୟମିତ ଆମମାନଙ୍କର ଏଇ ସେବା କରି ଯୋଗ ସକାଶୁ। ପ୍ରଭୁ ପ୍ରତ୍ୟେକଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ମଧ୍ୟ ବିଶେଷ କରି ଆଜି ଗୋଟେ ବିଷୟ ଆମେ ଧ୍ୟାନ କରିବା, ଗୋଟେ ବିଷୟ ଆମେ ଶିଖିବା, ଆଉ ତା ହଉଛି କଣ ନା ସଦାପ୍ରଭୁଙ୍କଠାରେ ବିଶ୍ୱାସ କର, ସଦାପ୍ରଭୁଙ୍କଠାରେ ବିଶ୍ୱାସ କର। ଆଉ ସେ ବିଷୟ ଆମେ ଧ୍ୟାନ କରିବୁ। ତେଣୁକରି ଆସନ୍ତୁ ପ୍ରାର୍ଥନା କରିବା ଆଉ ତାପରେ ଆମେ ବାକ୍ୟ ମଧ୍ୟକୁ ଯିବା। ମଙ୍ଗଳକାରୀ ପରମେଶ୍ୱର, ଧନ୍ୟବାଦ କରୁଛୁ ପ୍ରଭୁ, ତୁମ ଅନୁଗ୍ରହ କରି ସୁନ୍ଦର ସୁଯୋଗ, ସୁନ୍ଦର ସମୟ ତୁମକୁ ଦେଇଛ, ଆଉ ସେଥିପାଇଁ ତୁମ ଧନ୍ୟବାଦ କରୁଛୁ ପ୍ରଭୁ। ମଙ୍ଗଳକାରୀ ପରମେଶ୍ୱର, ତୁମର ଗୌରବ କରୁଛୁ ପ୍ରଭୁ। ଏ ସୁଯୋଗ ପାଇଁ ତୁମେ ଅନୁଗ୍ରହ କରି ମୋତେ ବ୍ୟବହାର କର। ଶୁଣୁଥିବା ପ୍ରତ୍ୟେକ ଜୀବନ ପ୍ରଭୁ, ତୁମ ସେ ଆତ୍ମା ଶକ୍ତି କାର୍ଯ୍ୟ ତୁମେ କରି ପ୍ରଭୁ ତୁମେ ଗୌରବ ପାଅ। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ତାଙ୍କ ଯୀଶୁ ଉତ୍ସର୍ଗ କରୁଛୁ, ଆମେନ୍। ତେଣୁ ଗୋଟେ ବିଷୟ ହେଉଛି କଣ? ସଦାପ୍ରଭୁଙ୍କଠାରେ ବିଶ୍ୱାସ କର, ସଦାପ୍ରଭୁଙ୍କଠାରେ ବିଶ୍ୱାସ କର। ଗୋଟେ ପଦ ଆମେ ପଢିବା, ଯୋହନ ତାର 11 ପର୍ବ 40 ପଦ। ଆଉ ସେଥିରେ ଗୋଟେ ବିଷୟ ଲେଖାଯାଉଛି ଯେ ତୁମେ ଯଦି ବିଶ୍ୱାସ କରିବ ତେବେ ଈଶ୍ୱରଙ୍କର ମହିମା ଦେଖିବ। ଯଦି ତୁମେ ବିଶ୍ୱାସ କରିବ ତେବେ ଈଶ୍ୱରଙ୍କର ମହିମା ଦେଖିବ। ତେଣୁକରି ମାର୍ଥାକୁ ପ୍ରଭୁ ଯୀଶୁ ଏ କଥା କହୁଛନ୍ତି। ଯେତେବେଳେ ଲାଜାର ମରିଯାଇଛି, ଯେତେବେଳେ ମରିୟମ ସେ ଯୀଶୁଙ୍କ ପାଦ ପାଖେ ପଡ଼ିଲେ, ଆଉ ଯୀଶୁ କହିଲେ, ତାଙ୍କୁ କୋଉ ସ୍ଥାନରେ ରଖିଛ ଦେଖାଅ। କବର ପାଖକୁ, ସେଇ ପାହାଡ଼ ଗୁମ୍ଫା ପାଖକୁ ନେଇକି ଗଲେ ଆଉ ଯୀଶୁ କହିଲେ, ପଥରକୁ ଘୁଞ୍ଚେଇ ଦିଅ। ମାର୍ଥା ଗୋଟେ କଥା କହୁଛନ୍ତି ଯେ ପ୍ରଭୁ, ସେ 4 ଦିନ ହେଲାଣି ମଲାଣି, ସେ ବାସିଗଲାଣି। କିନ୍ତୁ ଯୀଶୁ ତାଙ୍କୁ ଗୋଟେ କଥା କହିଲେ, ଯଦି ତୁମେ ବିଶ୍ୱାସ କରିବ ତେବେ ଈଶ୍ୱରଙ୍କ ମହିମା ଦେଖିବ। ଯଦି ତୁମେ ବିଶ୍ୱାସ କରିବ, ଈଶ୍ୱରଙ୍କ ମହିମା ଦେଖିବ। ପ୍ରଭୁ ଆଜି ଆପଣଙ୍କୁ ମତେ ପ୍ରତ୍ୟେକ କହିବା ପାଇଁ ଚାହାନ୍ତି, ଆମେ କୋଉ କୋଉ ବିଷୟ ଉପରେ ଈଶ୍ୱରଙ୍କର ବିଶ୍ୱାସ ଭରସା କରିବା ଦରକାର ରହିଛି। ଆମେ ଅନେକ ସମୟରେ ଈଶ୍ୱରଙ୍କର ମହିମା ଗୋଟେ ଖ୍ରୀଷ୍ଟ ବିଶ୍ୱାସ ଜୀବନ କାହିଁ ଦେଖିପାରେ ନାହିଁ। ତାର ଗୋଟିଏ କାରଣ, ସେ ଈଶ୍ୱରଙ୍କଠାରେ ବିଶ୍ୱାସ କରିପାରେ ନାହିଁ, ଭରସା କରିପାରେ ନାହିଁ, ବିଶ୍ୱାସରେ ସ୍ଥିର ରହିପାରେ ନାହିଁ। ସେଥିପାଇଁ ଈଶ୍ୱରଙ୍କର ମହିମା ଜୀବନରେ ଦେଖିପାରୁନାହାନ୍ତି। ଯଦି ଆପଣ ସେ ଈଶ୍ୱର ମହିମାକୁ ଦେଖିବା ପାଇଁ ଚାହାନ୍ତି, ତେବେ ଈଶ୍ୱରଙ୍କଠାରେ ବିଶ୍ୱାସ କରନ୍ତୁ, ସଦାପ୍ରଭୁଙ୍କଠାରେ ବିଶ୍ୱାସ କର। ଆଜିର ବିଷୟ ହେଉଛି ସଦାପ୍ରଭୁ ବିଶ୍ୱାସ କର। ତେବେ ଆମେ ଚିନ୍ତା କରିବା କୋଉ କୋଉ ବିଷୟରେ ଆମେ ଈଶ୍ୱରଙ୍କଠାରେ ବିଶ୍ୱାସ କରିବା ଦରକାର ରହିଛି। ପ୍ରଥମ ବିଷୟ ହେଉଛି କଣ? ସବୁବେଳେ ପ୍ରଭୁଙ୍କ ଉପରେ ଭରସା କରିବା ବା ବିଶ୍ୱାସ କରିବା। ସବୁବେଳେ, ସବୁ ଅବସ୍ଥାରେ, ସବୁ ସମୟରେ ଆମେ ଈଶ୍ୱରଙ୍କଠାରେ ବିଶ୍ୱାସ ଏବଂ ଭରସା କରିବା ଦରକାର ରହିଛି। ଯେତେ ବଡ଼ ସମସ୍ୟା ଆସୁନା କାହିଁକି, ଯେତେ ବଡ଼ ଦୁଃଖର ବିଷୟ ଘଟୁନା କାହିଁକି, ଯେତେ ବଡ଼ ଆନନ୍ଦର ବିଷୟ ଆସୁନା କାହିଁକି ଆମ ଜୀବନରେ, ଆମେ ଈଶ୍ୱରଙ୍କଠାରେ ବିଶ୍ୱାସ ଏବଂ ଭରସା କରିବା ଦରକାର ରହିଛି। ତେଣୁକରି ଗୀତସଂହିତା 62:8 ପଦ ଲେଖାଯାଏ, ହେ ଲୋକମାନେ, ସବୁବେଳେ ତାଙ୍କଠାରେ ନିର୍ଭର କର, ତାଙ୍କ ଛାମୁରେ ମନର ସବୁ କଥା ଭାଙ୍ଗି କୁହ। ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆଶ୍ରୟ। ଗୀତ ରଚକ କହୁଛନ୍ତି, ହେ ଲୋକମାନେ, ସବୁବେଳେ ତାଙ୍କଠାରେ କଣ କର? ନିର୍ଭର କର, ବିଶ୍ୱାସ କର ବା ଭରସା କର, ଯାହା ବୁଝିପାରୁ ଆମେ ବୁଝିବା ଅନୁସାରେ। ତାଙ୍କ ଛାମୁରେ ଆପଣା ମନର ସବୁ କଥା ଭାଙ୍ଗିକି କୁହ, କାରଣ ସଦାପ୍ରଭୁ ଆମମାନଙ୍କର ଆଶ୍ରୟ। ସେ ଆମମାନଙ୍କର ଆଶ୍ରୟ ଅଟନ୍ତି। ସଦାପ୍ରଭୁ ଆମମାନଙ୍କର ଆଶ୍ରୟ ଅଟନ୍ତି। ତାଙ୍କ ପାଖେ ମନର କଥା ଭାଙ୍ଗିକି କୁହନ୍ତୁ। କୌଣସି ବ୍ୟକ୍ତି ବିଶେଷ ପାଖେ, କୌଣସି ସାଙ୍ଗସାଥି ପାଖେ ଆପଣଙ୍କର ମନର କଥା ଭାଙ୍ଗି କୁହନ୍ତୁ ନାହିଁ। ସେମାନେ କେହି କେହି ସମବେଦନା ଜଣେଇବେ, କେହି କେହି ଭୁଲ ବୁଝିବେ, କେହି ନିନ୍ଦା କରି ଚାଲିଯିବେ। କିନ୍ତୁ ଯୋଉ ପରମେଶ୍ୱର ଆମମାନଙ୍କର ଆଶ୍ରୟ ଅଟନ୍ତି, ତାଙ୍କ ନିକଟରେ ଆପଣ ମନର କଥାକୁ ଭାଙ୍ଗି କହିବେ, ସେ ଆପଣଙ୍କୁ ସେଇ ସମସ୍ୟାରୁ ଉଦ୍ଧାର କରିବା ପାଇଁ ସେ ସମର୍ଥ ଈଶ୍ୱର ଅଟନ୍ତି।
ତେଣୁକରି ଗୀତ 46 ପର୍ବ ଲେଖୁଛନ୍ତି ଯେ ସଦାପ୍ରଭୁ ମୋର ଆଶ୍ରୟ ବଳ, ଦୁର୍ଦ୍ଦଶା କାଳ ଅତି ନିକଟବର୍ତ୍ତୀ ସହାୟ। ଗତ ଅଧ୍ୟାୟରେ ଆମେ ଦେଖିଥିଲୁ ସେ ବିଷୟରେ। ସଦାପ୍ରଭୁ ମୋର ଆଶ୍ରୟ ବଳ, ଦୁର୍ଦ୍ଦଶା କାଳରେ ନିକଟବର୍ତ୍ତୀ ସହାୟ। ପୃଥିବୀ ପରିବର୍ତ୍ତନ ହେଲେ, ସମୁଦ୍ର ତର୍ଜନ ଗର୍ଜନ କଲେ, ପର୍ବତ ପ୍ରସନ୍ନ କଲେ, ଟଳମଳ ହେଲେ ମୁଁ ଭୟ କରିବି ନାହିଁ, କାରଣ ସଦାପ୍ରଭୁ ମୋର ଆଶ୍ରୟ, ସେ ମୋ ଦୃଢ଼ ଗଡ଼ ଅଟନ୍ତି। ଯୋଉ ଈଶ୍ୱରଙ୍କଠାରେ ଆପଣ ବିଶ୍ୱାସ କରିଛନ୍ତି, ସେଇ ଈଶ୍ୱର ଆପଣଙ୍କ ଦୃଢ଼ ଗଡ଼ ଅଟନ୍ତି, ସେ ଆପଣଙ୍କ ଆଶ୍ରୟ ଅଟନ୍ତି। ତେଣୁକରି ସେଇ ପରମେଶ୍ୱରଙ୍କଠାରେ ସଦାବେଳେ ବିଶ୍ୱାସରେ ସ୍ଥିର ରୁହନ୍ତୁ, ବିଶ୍ୱାସ ସ୍ଥିର ରୁହନ୍ତୁ। ମଙ୍ଗଳକାରୀ ପରମେଶ୍ୱର ଆପଣଙ୍କୁ ଅନୁଗ୍ରହ କରିବା ପାଇଁ ଚାହାନ୍ତି। ଦ୍ୱିତୀୟ ବିଷୟ ହେଉଛି କଣ? ଶକ୍ତି ପାଇଁ ଆମେ ଈଶ୍ୱରଙ୍କଠାରେ ବିଶ୍ୱାସ କରିବା। ଆଜି ଅନେକ କ୍ଷେତ୍ରରେ ଯଦି ଆମେ ଦୁର୍ବଳ ହେଇଯାଉଛୁ, ଶକ୍ତିହୀନ ହେଇଯାଉଛୁ, ଆତ୍ମିକ ଭାବରେ, ଶାରୀରିକ ଭାବରେ ଯେକୌଣସି ପରିସ୍ଥିତି ଆମେ ଅଛୁ, ଦୁର୍ବଳ ଅନୁଭବ କରୁଛୁ, ପରମେଶ୍ୱରଙ୍କଠାରେ ବିଶ୍ୱାସ କରନ୍ତୁ, ସେ ଆପଣଙ୍କୁ ଶକ୍ତି ପ୍ରଦାନ କରିବାର ପରମେଶ୍ୱର ସେ ଅଟନ୍ତି। ସେ ଆପଣଙ୍କୁ ଶକ୍ତି ଦେବେ, ସେ ଆପଣଙ୍କୁ ବଳ ଦେବେ, ସେ ଆପଣଙ୍କୁ ବଳବାନ କରିବା ପାଇଁ ଚାହାନ୍ତି। ତେଣୁକରି ଯିଶାଇୟ 26:4 ପଦ ଲେଖାଯାଏ, ତୁମ୍ଭେମାନେ ସଦାକାଳ ସଦାପ୍ରଭୁଙ୍କଠାରେ ନିର୍ଭର ରଖ, କାରଣ ସଦାପ୍ରଭୁ ଯିହୋବାଙ୍କଠାରେ ଅନନ୍ତକାଳସ୍ଥାୟୀ ଶୈଳ ଅଛି। କହୁଛନ୍ତି ତୁମେମାନେ ସଦାକାଳ ସଦାପ୍ରଭୁଙ୍କଠାରେ ନିର୍ଭର ରଖ, କାରଣ ସଦାପ୍ରଭୁ ଯିହୋବାଙ୍କଠାରେ ଅନନ୍ତକାଳ ଶୈଳ ଅଛି। ଅନନ୍ତକାଳ ଶୈଳ, ଯୋଉ ଶୈଳ କହିଲେ ପଥର ଅଛି ବା ବଡ଼ ବଡ଼ ପଥରକୁ ଶୈଳ କୁହାଯାଏ। ସେ ଅନନ୍ତ କାଳ ସ୍ଥାୟୀ, ତାକୁ କେହି ଭାଙ୍ଗି ପାରିବେ ନାହିଁ, ନଷ୍ଟ ହବ ନାହିଁ। ତେଣୁକରି ଶକ୍ତି ପାଇବା ପାଇଁ ହେଲେ ଆମେ ଈଶ୍ୱରଙ୍କଠାରେ ବିଶ୍ୱାସ କରିବା ଦରକାର ରହିଛି। ଆଜି ଆପଣ କୌଣସି କ୍ଷେତ୍ରରେ ଦୁର୍ବଳ ହେଇଯାଇଛନ୍ତି କି? ଈଶ୍ୱର ଆପଣଙ୍କୁ ଶକ୍ତି ପ୍ରଦାନ କରିବା ପାଇଁ ଚାହାନ୍ତି। ଯେତେବେଳେ ଏଲିୟ ଆଉ ସେଇ 400 ଆସରା ଏବଂ ବାଲର 450 ଏବଂ ଆସରା 400 ଭବିଷ୍ୟତ ବକ୍ତାମାନଙ୍କୁ ବଧ କଲା ପରେ ଆଉ ସେ ଇସେବଲ ରାଣୀ ଭୟରେ ଦୌଡ଼ିଛନ୍ତି, ଦୌଡ଼ିଛନ୍ତି, ଦୌଡ଼ିଛନ୍ତି। ଆଉ କିଛି ଗଲା ପରେ ଆଉ ସେ ଗୋଟେ ରତମ ଗଛ ମୂଳରେ ବସି କହୁଛି, ପ୍ରଭୁ, ତୁମେ ମୋର ଜୀବନକୁ ତୁମେ ନେଇଯାଅ, ମୁଁ ଆଉ ବଞ୍ଚିବା ପାଇଁ ଚାହେଁ ନାହିଁ। ଆଉ ଶୋଇପଡ଼ିଲେ। ଦୂତ ତାକୁ ଆସି ଉଠେଇ କହୁଛନ୍ତି, ଖାଦ୍ୟ ଆଉ ଜଳ ଆଉ ରୁଟି ବା ଖାଦ୍ୟ ତୁମ ପାଖରେ ଥୁଆ ହେଇଛି, ତୁମେ ଖାଅ, କାରଣ ତୁମର ଶକ୍ତି ଠାରୁ ଚାଲିବାର ବା କାର୍ଯ୍ୟ କରିବାର ବଳ ଅନେକ ଆବଶ୍ୟକତା ରହିଛି। ତୁମେ ଦୁର୍ବଳ ଅଛ। ପ୍ରଭୁ ଆମଙ୍କର ଶକ୍ତିଦାତା ପରମେଶ୍ୱର ଅଟନ୍ତି। ପ୍ରଭୁ ଆମକୁ ବଳବାନ କରିବା ପାଇଁ ଚାହାନ୍ତି। ଆପଣଙ୍କ ଦୁର୍ବଳ ଅବସ୍ଥାରେ ପ୍ରଭୁ ଆପଣଙ୍କୁ ସବଳ କରିବା ପାଇଁ ଚାହାନ୍ତି। ସେଥିପାଇଁ ପାଉଲ କହିଲେ, ମୁଁ ଯେତେବେଳେ ଦୁର୍ବଳ ସେତେବେଳେ ମୁଁ ସବଳ। ସମସ୍ତ ପ୍ରକାର ଶକ୍ତିର ଆକର ସେଇ ପରମେଶ୍ୱର। ସେଇ ପରମେଶ୍ୱରଙ୍କଠାରେ ଆମେ ବିଶ୍ୱାସ କରିବା। ବିଶ୍ୱାସ କରିବାର ଅର୍ଥ ସମସ୍ତ ଜ୍ଞାନ, ବୁଦ୍ଧି, ଶକ୍ତି, ଅର୍ଥ ବଳ, ଧନ ବଳ ସବୁ କିଛିକୁ ଛାଡ଼ି ସମ୍ପୂର୍ଣ୍ଣ ଭାବରେ କେବଳ ଜଣଙ୍କଠାରେ ବା ଈଶ୍ୱରଙ୍କଠାରେ ଆମେ ନିର୍ଭର କରିବା ଦରକାର ରହିଛି। ତୃତୀୟ ବିଷୟ ହେଉଛି କଣ? ମାର୍ଗଦର୍ଶନ ପାଇଁ ତାଙ୍କ ଉପରେ ଆମେ ବିଶ୍ୱାସ କରିବା ଦରକାର ଅଛି। ଆମ ରାସ୍ତା ବିଷୟରେ, କୋଉ ରାସ୍ତାରେ ଆମେ ଯିବା, ସେ ରାସ୍ତା ବିଷୟରେ ଜାଣିବା ପାଇଁ ଆମେ ଈଶ୍ୱରଙ୍କଠାରେ ବିଶ୍ୱାସ କରିବା ଦରକାର ରହିଛି। ଗୀତସଂହିତା 37 ପର୍ବ 5 ପଦରେ ଲେଖାଯାଏ, ସଦାପ୍ରଭୁଙ୍କଠାରେ ତୁମର ଗତି ସମର୍ପଣ କର, ମଧ୍ୟ ତାହାଙ୍କଠାରେ ନିଜର ନିର୍ଭର ରଖ, ତହିଁରେ ସେ ତାହା ତୁମକୁ ତାହା ସଫଳ କରିବେ। ସଦାପ୍ରଭୁଠାରେ ଆପଣ ଗତି ସମର୍ପଣ କର। ଆପଣ କୋଉ ପଟେ ଯିବା ପାଇଁ ଚାହୁଁଛନ୍ତି, କୋଉ ରାସ୍ତାରେ ଯିବା ପାଇଁ ଚାହୁଁଛନ୍ତି, କଣ କରିବା ପାଇଁ ଚାହୁଁଛନ୍ତି, କୋଉ ରାସ୍ତାରେ ଆପଣ ଯିବା ପାଇଁ ଚାହୁଁଛନ୍ତି, ଆପଣ ପିଲାମାନଙ୍କୁ କୋଉ ରାସ୍ତାରେ ବଢିବା ପାଇଁ ଚାହୁଁଛନ୍ତି, ଆପଣ କୋଉ ରାସ୍ତାରେ ବଢିବା ପାଇଁ ଚାହୁଁଛନ୍ତି, କୌଣସି ଏକ ଜିନିଷ ଆପଣ କିଣିବା ପାଇଁ ଇଚ୍ଛା କରୁଛନ୍ତି, କୌଣସି ଏକ ଜିନିଷ ତିଆରି କରିବା ପାଇଁ ଇଚ୍ଛା କରୁଛନ୍ତି, ପରମେଶ୍ୱରଙ୍କ ନିକଟରେ ସମର୍ପଣ କରନ୍ତୁ।
ପରମେଶ୍ୱରଙ୍କଠାରେ ସମର୍ପଣ କରନ୍ତୁ, ନିର୍ଭର ରଖନ୍ତୁ ଆଉ ତାକୁ ସମର୍ପଣ କରନ୍ତୁ। ପ୍ରଭୁ, ମୁଁ ଏହା କରିବା ପାଇଁ ଚାହେଁ, ମୁଁ ତୁମଠାରେ ରଖୁଛି, ତୁମେ ମୋତେ ସାହାଯ୍ୟ କର। ତେଣୁକରି ବାଇବେଲ ଲେଖାଯାଏ, କାର୍ଯ୍ୟ ଆରମ୍ଭ ଅପେକ୍ଷା ଶେଷ ଭଲ। କାର୍ଯ୍ୟ ଆରମ୍ଭ ଅପେକ୍ଷା ଶେଷ ଭଲ। କାର୍ଯ୍ୟ ଆମେ ଆରମ୍ଭ କରିପାରୁ, ତା ଶେଷ ମଧ୍ୟ କରିବା ପାଇଁ ହେଲେ ଈଶ୍ୱରଙ୍କର ଅନୁଗ୍ରହ ବିନା ଆମେ ଶେଷ କରିପାରିବା ନାହିଁ। ଅନେକ ଲୋକର ଅନେକ ଅର୍ଥ ଅଛି, ଲୋକବଳ ଅଛି, କାର୍ଯ୍ୟ ସମାପ୍ତ ହୁଏ ନାହିଁ, କାରଣ ଈଶ୍ୱରଙ୍କର ଅନୁଗ୍ରହ ସେମାନଙ୍କ ଜୀବନରେ ନାହିଁ। ତେଣୁକରି ରାସ୍ତା ବିଷୟରେ ଜାଣିବା ପାଇଁ, ମାର୍ଗଦର୍ଶନ ବିଷୟରେ ଜାଣିବା ପାଇଁ ସଦାପ୍ରଭୁ ଈଶ୍ୱରଙ୍କଠାରେ ଆମେ କଣ କରିବା ଦରକାର? ବିଶ୍ୱାସ କରିବା ଦରକାର ରହିଛି। ତେଣୁକରି ଚତୁର୍ଥ ବିଷୟ ହେଉଛି କଣ? ଅନ୍ଧକାରରେ ତାଙ୍କୁ ଆମେ ବିଶ୍ୱାସ କରିବା ଦରକାର ଅଛି। ଅନ୍ଧକାର ସମୟରେ ଯୋଉ ଅନେକ ଜୀବନ ଅନେକ ପ୍ରକାର ସମୟ ଆସେ, ଯୋଉ ସମୟ ଆମକୁ ଅନ୍ଧକାର ଭଳିଆ ଲାଗେ, ସେଇ ପରିସ୍ଥିତିରେ ମଧ୍ୟ ଆମେ ଈଶ୍ୱରଙ୍କଠାରେ ଭରସା କରିବା ଦରକାର ରହିଛି। ଅନ୍ଧକାର ଏଥିପାଇଁ ଲାଗେ, ଅନ୍ଧକାରରେ କୌଣସି ରାସ୍ତା ଦେଖାଯାଏ ନାହିଁ, ଠିକ ଭାବରେ କୌଣସି ରାସ୍ତା ଦେଖାଯାଏ ନାହିଁ। ଅନେକ ବିଶ୍ୱାସର ଜୀବନରେ ଆଜି ଅନେକ ରାସ୍ତାରେ ଆମେ ପହଞ୍ଚି ଯାଉ, ଯୋଉଠି ଆଗକୁ ଆଉ ପଛକୁ କୁଆଡ଼େ କିଛି ଠିକ ଭାବରେ ଦେଖାଯାଏନି, ଧନ୍ଦଳା ଦେଖାଯାଏ। ଅନ୍ଧକାରରେ ଆମେ ଯେ ପ୍ରକାର ଦେଖୁ, ସେଇ ପ୍ରକାର ଆମେ ଦେଖିବା ପାଇଁ ଲାଗେ, ଆମକୁ ଦେଖାଯାଏ। କିନ୍ତୁ ପରମେଶ୍ୱର ବାକ୍ୟ କୁହେ, ତୁମେ ସେଇ ସମୟରେ ମଧ୍ୟ ତୁମେ କଣ କର ନା ସଦାପ୍ରଭୁଙ୍କଠାରେ ବିଶ୍ୱାସ କର। ଯିଶାଇୟ 50:10 ପଦ ଲେଖାଯାଏ, ଯେ ସଦାପ୍ରଭୁ ଭୟ କରେ ଓ ତାଙ୍କ ସେବକର ବାକ୍ୟ ପାଳନ କରେ, ତୁମମାନଙ୍କ ମଧ୍ୟରେ ଏପରି କିଏ ଅଛି? ଯେଉଁ ଲୋକ ଅନ୍ଧକାରରେ ଗମନ କରେ, ଦୀପ୍ତିମାନ ନ ହୁଏ, ସେ ସଦାପ୍ରଭୁ ନାମରେ ବିଶ୍ୱାସ କରୁ ଓ ଆପଣା ପରମେଶ୍ୱରଙ୍କ ଉପରେ ନିର୍ଭର କରୁ। ଗୋଟେ କଥା କୁହାଯାଉଛି ଏଠି, ଯିଏ ସଦାପ୍ରଭୁ ଭୟ କରେ ଓ ତା ସେବକଙ୍କର ବାକ୍ୟ ପାଳନ କରେ, ତୁମମାନଙ୍କ ମଧ୍ୟରେ ଏପରି କିଏ ଅଛି? ସଦାପ୍ରଭୁଙ୍କୁ ଭୟ କରେ ଏବଂ ପରମେଶ୍ୱରଙ୍କର ସେବକର ବାକ୍ୟକୁ ପାଳନ କରେ, ଏ ପ୍ରକାର କିଏ ଅଛି ତୁମମାନଙ୍କ ମଧ୍ୟରେ? ଯିଶାଇୟ କହୁଛନ୍ତି, କିଏ ଅଛି? ଈଶ୍ୱରଙ୍କ ଲୋକଙ୍କର କଥା କିଏ ଶୁଣୁଛି? ପାଳକ ବାବୁ କହି ନମସ୍କାର କରିପାରୁ, ପ୍ରଭୁଙ୍କ ଲୋକ କହି ଆମେ ସମ୍ମାନ କରି ଘରେ ବସି ଚା ଜଳଖିଆ ଦେଇପାରୁ, ମାତ୍ର ତାଙ୍କ କଥା ଆମେ ଶୁଣୁଛୁ କି? ସେ କହୁଥିବା କଥାକୁ ଆମେ ଶୁଣୁଛୁ କି? ପରମେଶ୍ୱରଙ୍କୁ ଭୟ କରୁଛୁ କି ଯେ ପରମେଶ୍ୱର ଏ ବ୍ୟକ୍ତିକୁ ପଠେଇଛନ୍ତି ମୋ ପାଖକୁ, ତାଙ୍କ କଥା ଶୁଣିବା ମୋ ଦରକାର ରହିଛି? ଯିଶାଇୟ କହୁଛନ୍ତି, ଏପରି ଲୋକ ତୁମମାନଙ୍କ ମଧ୍ୟରେ କିଏ ଅଛି ଯେ ଅନ୍ଧକାରରେ ଭ୍ରମଣ କରେ, ଯେ ଦୀପ୍ତି ଦେଖେ ନାହିଁ? ଏହିପରି ଲୋକମାନେ କଣ କରନ୍ତୁ? ସଦାପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତୁ ଓ ଆପଣା ପରମେଶ୍ୱରଙ୍କ ଉପରେ ନିର୍ଭର କରୁ। ଅନେକ ଲୋକମାନେ ସାକ୍ଷ୍ୟ ଦିଅନ୍ତି, ମୁଁ ଈଶ୍ୱରଙ୍କୁ ଭୟ କରୁନଥିଲି, ପରମେଶ୍ୱର ଲୋକମାନଙ୍କ କଥା ଶୁଣୁନଥିଲି, ମାତ୍ର ମୁଁ କଣ କଲି ନା ମୁଁ ଅନ୍ଧକାରରେ ଯିବା ସମୟରେ ମୁଁ ପରମେଶ୍ୱର ମତେ ସାକ୍ଷାତ କଲେ। ସାଧୁ ସୁନ୍ଦର ସିଂ ଭାରତ ବର୍ଷରେ ପୁଣି ପୃଥିବୀରେ ସେ ଗୋଟେ ବିଖ୍ୟାତ ଜଣେ ପ୍ରଭୁଙ୍କର ଦାସ ଭାବରେ ପରିଚିତ, ଯାହାଙ୍କର ଟେଷ୍ଟିମୋନି ସାକ୍ଷ୍ୟ ଅତି ଭୟଙ୍କର ଥିଲା। ସେ ଗୋଟେ ପଞ୍ଜାବୀ ପରିବାରରୁ ଆସିଲେ। ସେ ଆସିବା ପୂର୍ବରୁ ଈଶ୍ୱରଙ୍କ ଲୋକମାନଙ୍କୁ କାଦୁଅ ଫୋପାଡୁଥିଲେ, ଥଟ୍ଟା ପରିହାସ କରୁଥିଲେ, ବିଭିନ୍ନ ପ୍ରକାର ହଇରାଣ ହରକତ ବିଷୟ ସବୁ କରୁଥିଲେ ଈଶ୍ୱରଙ୍କ ଲୋକମାନଙ୍କ ପାଇଁ। ଗୋଟେ ସମୟ ଆସିଲା ଆଉ ସେ ଟ୍ରେନ ଲାଇନ ପାଖେ ଯାଇ ଗୋଟେ ଘରେ ରହିଲେ। ଆଉ ସେ କହୁଛନ୍ତି, ସତ୍ୟ ଈଶ୍ୱର ଯିଏ ମତେ ଦେଖାଦବ ତ ଭଲ କଥା, ଆଉ ନହେଲେ ଆଜି ମୁଁ ସୁଇସାଇଡ କରିବି। ଆଉ ସେଇ ସମୟରେ ଯୀଶୁଙ୍କୁ ସେ ଦେଖିଲେ, ଯୀଶୁଙ୍କର ଲାଇଟ ମଧ୍ୟରେ ଯୀଶୁଙ୍କୁ ଦେଖିଲେ, ତାଙ୍କ ସ୍ୱରକୁ ଶୁଣିଲେ। ଆଉ ତାପରେ ସାଧୁ ସୁନ୍ଦର ସିଂ ଯୀଶୁଙ୍କର ପରିଚୟ ପାଇ ଅନେକ ପରିବାରରୁ ସେ ତାଡ଼ିତ ହେଲେ, ଅତ୍ୟାଚାର ହେଲେ, ତାଙ୍କ ଘର ଲୋକମାନେ ତାକୁ ଖାଇବା ପାଇଁ ଦେଲେ ନାହିଁ। ମା ଯଦି ବି ଖାଇବା ପାଇଁ ଦଉଥିଲେ, ଅଲଗା ବାସନରେ ଖାଇବା ପାଇଁ ଦଉଥିଲେ, ଅଲଗା ଗ୍ଲାସରେ ପାଣି ଦଉଥିଲେ।
ଆଉ ସାଧୁ ସୁନ୍ଦର ସିଂ ପ୍ରଭୁଙ୍କ ନିମନ୍ତେ ବାହାରିଗଲେ। ଅନେକ କଷ୍ଟ ମଧ୍ୟ ସେ ତିବ୍ବତକୁ ଗଲେ। ତିବ୍ବତର ସେ ବରଫ ଉପରେ ମଧ୍ୟ ରହି ସେ ପ୍ରଚାର କଲେ। ଆଉ ତାଙ୍କୁ ଗୋଟେ କୂଅ ଭିତରେ ପକେଇ ଦିଆଗଲା, ଯୋଉ ଗଭୀର କୂଅ ଭିତରେ ଥିଲା କେବଳ କଙ୍କାଳ, ହାଡ଼ ଆଉ ବିଭିନ୍ନ ପ୍ରକାର ବିଷୟ, କାଦୁଅ ଥିଲା। ସେଠୁ ମଧ୍ୟ ପରମେଶ୍ୱର ତାଙ୍କୁ ଉଠେଇଲେ। କାହିଁକି ନା ସେ ଅନ୍ଧକାରରେ ଥିବା ସମୟରେ ସେ ଗୋଟେ ବିଷୟ ଖୋଜିଲେ ଯେ ମୁଁ ପରମେଶ୍ୱର କିଏ। ଆଜି ହୁଏତ ଅନେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ପାଳକମାନଙ୍କୁ ଥଟ୍ଟା ପରିହାସ ମଜା କରନ୍ତି, ତାଙ୍କର କଥା ଗୁଡ଼ିକୁ ମଜା କରନ୍ତି। ମାତ୍ର ଆଜି ଆପଣ କେବେ ଖୋଜିଛନ୍ତି କି ସେ ଅନ୍ଧକାରରେ ଥିବା ସମୟରେ ସତ୍ୟ ପରମେଶ୍ୱର କିଏ? ଈଶ୍ୱରଙ୍କର ବାକ୍ୟ କୁହେ, ଯେ ଅନ୍ଧକାରରେ ଗମନ କରେ ଦୀପ୍ତି ପ୍ରାପ୍ତ ନ ହୁଏ, ସେ ସଦାପ୍ରଭୁଙ୍କ ମଧ୍ୟରେ ବିଶ୍ୱାସ କରୁ, ଆପଣା ପରମେଶ୍ୱରଙ୍କ ଉପରେ ସେ ନିର୍ଭର କରୁ। ତେଣୁକରି ଅନ୍ଧକାରରେ ଭ୍ରମଣ କରୁଥିବା ସମୟରେ ମଧ୍ୟ ଆମେ ଈଶ୍ୱରଙ୍କଠାରେ ବିଶ୍ୱାସ କରିବା ଦରକାର ରହିଛି। ପଞ୍ଚମ ବିଷୟ ହେଉଛି କଣ? କିପରି ବିଶ୍ୱାସ କରିବା ନା ହୃଦୟ ସହିତ ଆମେ ବିଶ୍ୱାସ କରିବା ଦରକାର ରହିଛି। ସଦାପ୍ରଭୁଙ୍କୁ ଆମେ ହୃଦୟ ସହିତ ବିଶ୍ୱାସ କରିବା ଦରକାର ରହିଛି। ହିତୋପଦେଶ 3 ପଦ 5 ପଦ ଲେଖା ହୁଏ, ତୁମେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ତୁମେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର, ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ସମସ୍ତ ଅନ୍ତଃକରଣ ସହିତ ଈଶ୍ୱରଙ୍କଠାରେ ବିଶ୍ୱାସ କର। ନିଜର ସୁବିବେଚନା କହିଲେ ନିଜର ଜ୍ଞାନ ଉପରେ, ନିଜର ବୁଦ୍ଧି ଉପରେ, ନିଜର ଅର୍ଥ ଉପରେ, ନିଜର ଲୋକଦଳ ଉପରେ, ବଳ ଉପରେ ଭରସା କର ନାହିଁ। ଆଜି ଅନେକ ପିଲାମାନଙ୍କୁ ଆମେ ଦେଖୁଛୁ, ଯେଉଁମାନେ ଜିମ୍ ଯାଉଛନ୍ତି, ଛାତିକୁ ଫୁଲେଇ ସେମାନେ ଚାଲୁଛନ୍ତି, କହୁଛନ୍ତି ଆମେ ମାରିକି ସମସ୍ତଙ୍କୁ ପକେଇଦେବୁ, ଆମ ସାଙ୍ଗେ କେହି ପାରିବ ନାହିଁ। କେହି କେହି ଛାତିର ବଟମ ଖୋଲି ଛାତି ଦେଖେଇକି ବୁଲନ୍ତି, କଣ ନା ଆମେ ଜିମ୍ ଯାଉଛୁ। ହାତ କଟା ସାର୍ଟ ବା ଗଞ୍ଜି ପିନ୍ଧିକି ଆଉ ବେନିୟନ ପିନ୍ଧି ସେମାନେ କଣ କରନ୍ତି ନା ବଡିକୁ ଦେଖେଇକି ଚାଲନ୍ତି ସେମାନେ। କାହିଁକି ନା ଆମେ ବଳବାନ। କିନ୍ତୁ ପରମେଶ୍ୱରଙ୍କ ବାକ୍ୟ କୁହେ ସେ ପ୍ରକାର ବଳ କାର୍ଯ୍ୟ କରିବ ନାହିଁ, ତୁମର ଅର୍ଥ କାର୍ଯ୍ୟ କରିବ ନାହିଁ, ତୁମ ଲୋକଦଳ କାର୍ଯ୍ୟ କରିବ ନାହିଁ। ତୁମେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର, ନିଜ ସୁବିବେଚନାରେ ତୁମେ କଣ କର ନାହିଁ, ଆଉଜି ପଡ଼ ନାହିଁ ନିଜର ଜ୍ଞାନ ଉପରେ। ଆଜି ମଣିଷ କହୁଛି ଆମେ ଏ ପ୍ରକାର ବିଷୟ ତିଆରି କରିଦେବୁ ଯାହାଫଳରେ ରବଟ ସବୁ କାମ କରିବ। ରବଟ ସବୁ କାମ କରିପାରେ, ରବଟକୁ ଜୀବନ କେବେ ମଣିଷ ଦେଇପାରିବ ନାହିଁ। ସେଟା ହଉଛି ଈଶ୍ୱରଙ୍କର କାର୍ଯ୍ୟ। ଜ୍ଞାନର ଚରମ ସୀମାରେ ତୁମେ ପହଞ୍ଚି ପାର, ତୁମେ ଜୀବନ ଦେଇପାରିବ ନାହିଁ, ତୁମେ ଜୀବନ ଦେଇପାରିବ ନାହିଁ। ତେବେ ଆମ ଜ୍ଞାନ ଉପରେ କାହିଁ ଭରସା କରିବା ଯେତେବେଳେ ମଣିଷ ସବୁ କିଛି କରିପାରେ? ତେଣୁକରି ଯୀଶୁଖ୍ରୀଷ୍ଟ ଗୋଟେ କଥା କହିଲେ, ଯଦି ଜଣେ ସମଗ୍ର ଜଗତ ଲାଭ କରି ନିଜ ଜୀବନ ହରାଏ ତେବେ କି ଲାଭ? ଯଦି ମୁଁ ଜଗତର ଅଧିକାରୀ ହୁଏ, ମୋର ଜୀବନ ନରକକୁ ଚାଲିଯାଏ, ତେବେ ଲାଭ କିଛି ନାହିଁ, ତେବେ ଲାଭ କିଛି ନାହିଁ। ତେଣୁକରି ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରିବା ଦରକାର ରହିଛି। ଷଷ୍ଠ ବିଷୟ ହେଉଛି କଣ? ସେ ତୁମକୁ ବଧ କଲେ ତାଙ୍କ ଉପରେ ତୁମେ କଣ କର? ବିଶ୍ୱାସ କର। ସେ ତୁମକୁ ବଧ କଲେ ତାଙ୍କଠାରେ ତୁମେ କଣ କର? ବିଶ୍ୱାସ କର। ଆଇବ ତାର 13 ପଦ 15 ପଦ ଲେଖାଯାଏ, ସେ ମତେ ବଧ କଲେ ମୁଁ ତାଙ୍କ ପାଇଁ ଅପେକ୍ଷା କରିବି, ତଥାପି ମୁଁ ତାଙ୍କୁ ଛାମୁରୁ ଆପଣା ପଥ ସମର୍ଥନ କରିବି। ଆଇବ ତାର 13 ପର୍ବ 15 ପଦ 16 ପଦ ଲେଖାଯାଏ, ସେ ମତେ ବଧ କଲେ ମୁଁ ତାଙ୍କ ପାଇଁ ଅପେକ୍ଷା କରିବି, ତଥାପି ମୁଁ ତାଙ୍କ ଛାମୁରେ ଆପଣା ପଥ ସମର୍ଥନ କରିବି। ଏହା ହିଁ ମୋର ମୁକ୍ତି ସ୍ୱରୂପ ହେବ, କାରଣ ଅଧାର୍ମିକ ଲୋକ ତାଙ୍କ ଛାମୁକୁ ଆସିବ ନାହିଁ। ଯେତେବେଳେ ଆମେ ଜାଣିଛୁ ଆଇବଙ୍କ ବିଷୟରେ, ଆଉ ଶୈତାନ ଅନୁମତି ନେଲେ ଆଉ ଆଇବର ଗୋଟେ ପରେ ଗୋଟେ କ୍ଷତି କରିବା ପାଇଁ ଆରମ୍ଭ କଲେ। ତାଙ୍କ ସାତ ପୁତ୍ର ତିନି କନ୍ୟା ମୃତ ହେଲେ। ପଶୁପଲ, ଉଷ୍ଟ୍ର, ମେଷ, ଯାହା କିଛି ପଶୁପଲ ସମ୍ପତ୍ତି ଥିଲା ସମସ୍ତ ନଷ୍ଟ ହେଇଗଲା। ଶେଷରେ ଆଇବଙ୍କର ଶରୀର ବିସ୍ଫୋଟକାରେ ପରିଣତ ହେଇଗଲା। ଆଇବ ଯାଇ ପାଉଁଶରେ ବସିଲେ ଆଉ ଖପରାରେ କୁଣ୍ଡେଇ ହେଉଛନ୍ତି।
ଆଉ ସେ ଧୂଳିରେ ଯାଇ ବସିଲେ। ଯୋଉ ସ୍ତ୍ରୀ ଦୁଃଖ ସୁଖର ସାଥୀ ହେବା ପାଇଁ ଆସିଥିଲେ, ସେ ସ୍ତ୍ରୀ କହୁଛନ୍ତି, ଏତେବେଳେ ତୁମେ କଣ ପରମେଶ୍ୱରଙ୍କୁ ଧରି ରଖିବ, ତାଙ୍କୁ ତ୍ୟାଗ କରି ତୁମେ ମର। ଯିଏ ଦୁଃଖ ସୁଖର ସାଥୀ ସେ ବି ଛାଡି ଚାଲିଗଲେ। ତାଙ୍କ ତିନି ଜଣ ସାଙ୍ଗମାନେ ଶୁଣିକି ଆସିଲେ, ତାକୁ ସାନ୍ତ୍ୱନା ଦେବା ବଦଳରେ ତାକୁ ଆହୁରି କଷ୍ଟ ଯନ୍ତ୍ରଣା ଦେଲେ। ପରମେଶ୍ୱର ତାଙ୍କୁ ଛାଡ଼ିଦେବା ପାଇଁ ପରାମର୍ଶ ଦେଲେ। ତଥାପି ଆୟୁବ ଗୋଟେ କଥା କହୁଛନ୍ତି, ସେ ମତେ ବଧ କଲେ ହେଁ ମୁଁ ତାଙ୍କୁ ଅପେକ୍ଷା କରିବି। ମତେ ମାରିଦେଲେ ବି ମୁଁ ତାଙ୍କୁ ଅପେକ୍ଷା କରିବି। ମୁଁ ମୃତ ହେଇଗଲେ ମଧ୍ୟ ତାଙ୍କୁ ଅପେକ୍ଷା କରିବି। ତେଣୁକରି ଆୟୁବ ଗୋଟେ କଥା କହିଲେ, ମୋ ଶରୀରରେ ମାଂସ ଥାଉ ନଥାଉ, ହାଡ଼ ଥାଉ କି ନଥାଉ, ଚମଡ଼ା ଥାଉ କି ନଥାଉ, ମାତ୍ର ମୁଁ କଣ କରିବି ନା ସଦାପ୍ରଭୁଙ୍କୁ ମୁଁ ଦିନ ଦେଖିବି। ଗୋଟେ ଅନନ୍ତ ଜୀବନର ଆଶା ଭରସା ରଖିଛନ୍ତି, ସବୁ ଚାଲିଯାଉ, ମତେ ସେ ମାରିଦେଲେ ମଧ୍ୟ ମୁଁ ତାଙ୍କଠାରେ ଅପେକ୍ଷା କରିବି, ତାଙ୍କଠାରେ ଅପେକ୍ଷା କରିବି, ଅର୍ଥାତ୍ ତାଙ୍କଠାରେ ମୁଁ ବିଶ୍ୱାସ କରିବି, ପ୍ରଭୁ ମତେ ରକ୍ଷା କରିବେ। ଆଉ ଆୟୁବଙ୍କର ଧୈର୍ଯ୍ୟ, ଆୟୁବଙ୍କର ସମସ୍ତ ପ୍ରକାର ସେଇ ଭରସାର ବିଷୟ ଯେତେବେଳେ 42 ପର୍ବ ଆୟୁବକୁ ଯିବେ, ସେଠି ଲେଖାଯାଉଛି ତାଙ୍କର ଯାହା ଥିଲା ତା ଦି ଗୁଣ ସେ ଫେରସ୍ତ ପାଇଲେ। ତାଙ୍କ 7 ପୁତ୍ର 3 କନ୍ୟା ହେଲା, ଆଉ ତାଙ୍କର କନ୍ୟା ମାନେ ପୃଥିବୀର ସବୁଠାରୁ ସୁନ୍ଦରୀ ଥିଲେ। ତେଣୁକରି କୌଣସି ପରିସ୍ଥିତିରେ ମୃତ୍ୟୁଜନକ ସମସ୍ୟା ଆସିଲେ ମଧ୍ୟ ଆମେ ପରମେଶ୍ୱରଙ୍କଠାରେ ଭରସା ବିଶ୍ୱାସ ରଖିବା ଦରକାର ରହିଛି। ସପ୍ତମ ବିଷୟ, ଶେଷ ବିଷୟ ହେଉଛି କଣ? ତାଙ୍କ ସ୍ନେହପୂର୍ଣ୍ଣ କରୁଣା ପାଇଁ ତାଙ୍କୁ ଆମେ ବିଶ୍ୱାସ କରିବା ଦରକାର ରହିଛି। ତାଙ୍କ ସ୍ନେହପୂର୍ଣ୍ଣ କରୁଣା ପାଇଁ, ଈଶ୍ୱରଙ୍କର ଦୟା ପାଇଁ, ଅନୁଗ୍ରହ ପାଇଁ, ତାଙ୍କର ଭଲ ପାଇବା ପାଇଁ ଆମେ ତାଙ୍କଠାରେ ବିଶ୍ୱାସ କରିବା ଦରକାର ରହିଛି। ଗୀତସଂହିତା 13 ପର୍ବ 5 ପଦ ଲେଖାଯାଏ, ମାତ୍ର ମୁଁ ତୁମ୍ଭ ଦୟାରେ ଭରସା ରଖିଅଛି, ତୁମ୍ଭ କୃତ ପରିଶ୍ରମରେ ମୋର ଅନ୍ତଃକରଣ ଉଲ୍ଲାସ କରିବ। ଗୀତ ରଚକ କହୁଛନ୍ତି, ମାତ୍ର ମୁଁ ତୁମ୍ଭ ଦୟାରେ ଭରସା ରଖିଅଛି, ମୁଁ ତୁମ୍ଭ ପରିତ୍ରାଣରେ ମୋର ଅନ୍ତଃକରଣ ଉଲ୍ଲାସ କରିବ। ତୁମ ଦୟା ପାଇଁ ମୁଁ କଣ କରିଛି? ମୁଁ ଭରସା ରଖିଛି, ତୁମ ଦୟାରେ ମୁଁ ଭରସା ରଖିଛି। ଈଶ୍ୱରଙ୍କ ସ୍ନେହପୂର୍ଣ୍ଣ କରୁଣା ପାଇଁ ଆମେ ତାଙ୍କଠାରେ ବିଶ୍ୱାସ କରିବା ଦରକାର ଅଛି। ସବୁ କ୍ଷେତ୍ରରେ ଆମେ ଈଶ୍ୱରଙ୍କଠାରେ ଭରସା କରିବା, ବିଶ୍ୱାସ କରିବା। ଆଜି ଯଦି ଆମ ଜୀବନରେ ଆମେ କିଛି ହେଇଛୁ, କିଛି କରୁଛୁ, ଯଦି ମୁଠେ ଖାଇବା ପାଇଁ ପାଉଛୁ, ଗୋଟେ ପିନ୍ଧିବା ପାଇଁ ପାଉଛୁ, ଯଦି ଆମ ନିଶ୍ୱାସ ପ୍ରଶ୍ୱାସ ଆଜି ଚାଲିଛି, ତା ଈଶ୍ୱରଙ୍କର ଅନୁଗ୍ରହ, ସ୍ନେହପୂର୍ଣ୍ଣ କରୁଣା ଦୟା ସକାଶେ। ଆମକୁ ଅଯୋଗ୍ୟ ସକାଶେ ମାରି ଦେଇନାହାନ୍ତି, ଆମ ଦଣ୍ଡ ପ୍ରମାଣ ଆମକୁ ମାରି ଦେଇନାହାନ୍ତି। ଯେତେବେଳେ ପ୍ରେରିତ 5 ପର୍ବରେ ହନନୀୟ ସଫିରା ବିଷୟରେ ଲେଖାଯାଉଛି, ଆଉ ପିତର ସମ୍ମୁଖକୁ ଆସୁଛନ୍ତି, ଆଉ ସେମାନେ ଡିସିସନ ନେଲେ, ଆମମାନଙ୍କର ଜମିକୁ ବିକ୍ରି କରି ଆମେ କଣ କରିବୁ ନା ସେଇ ପ୍ରେରିତମାନଙ୍କର ପାଦ ତଳେ ଆଣି ରଖିବୁ। ଜମି ବିକ୍ରି ହେଲା, ଟଙ୍କା ଦେଖିଲେ ତାଙ୍କର ଲୋଭ ହେଲା, ଆଉ ସେଠି କିଛି ଲୁଚେଇ ରଖିକି ଆଉ ଆଣିକି ସେମାନେ ରଖିଲେ। ଆଉ ପିତର ପଚାରୁଛନ୍ତି, ହନନୀୟ ଏହା କଣ ସେଇ ହନନୀୟ, ଏହା କଣ ତୁମ ସମ୍ପୂର୍ଣ୍ଣ ସେଇ ଜମି ବିକା ଅର୍ଥ କି? ସେ କହୁଛି ହଁ ଆଜ୍ଞା। ପିତର କହିଲେ, ତୁମେ କାହିଁକି ପରମେଶ୍ୱରଙ୍କ ଦୃଷ୍ଟି ସାକ୍ଷାତରେ ମିଛ କହିଲ? ତୁମେ ମରିବ, ଯୁବାମାନେ ତୁମକୁ ନେଇଯିବେ। ମରିଗଲେ, କଚଳ ଖାଇ ପଡ଼ିକି ମରିଗଲେ। ସଫିରା ଆସିଲା, ତାଙ୍କୁ ମଧ୍ୟ ପଚାରିଲେ, ତୁମେ କଣ ସତରେ ଏତିକି ଟଙ୍କା ସେ ଜମି ବିକ୍ରି କରିଛ? ସେ କହିଲା ହଁ। ପିତର କହୁଛନ୍ତି, ତୁମେ କାହିଁ ପରମେଶ୍ୱରଙ୍କୁ ଠକୁଛ ବା ତାଙ୍କୁ ପରୀକ୍ଷା କରୁଛ ବା ତାଙ୍କ ଦୃଷ୍ଟିରେ କାହିଁକି ମିଛ କହୁଛ? ଜମି ବିକ୍ରି କରିବା ପୂର୍ବରୁ କଣ ତୁମର ନଥିଲା? ବିକ୍ରି କଲା ପରେ କଣ ତୁମର ନଥିଲା? ତେବେ କାହିଁକି ମିଛ କହୁଛ? ଯୋଉ ଯୁବାମାନେ ତୁମ ସ୍ୱାମୀକୁ କବର ଦେଇଛନ୍ତି, ସେମାନେ ଦ୍ୱାର ନିକଟରେ ତୁମେ ମଧ୍ୟ ମରିବ। ସେ ମଧ୍ୟ ପଡ଼ିକି ମରିବ।
ଆଜି ଆପଣଙ୍କ ଜୀବନରେ, ଅନେକଙ୍କର ଜୀବନରେ ଚିନ୍ତା କରୁ, ଆମେ କେତେ ମିଛ କହିଲେ ମଧ୍ୟ ଆଜି କଣ ମରିଛୁ କି? ଆମେ ଚର୍ଚ୍ଚରେ ଛିଡ଼ା ହେଇ ଲୋକ ମିଛ କହି ପଳାଉଛନ୍ତି, ମିଛ ସାକ୍ଷ୍ୟ ଦେଇ ଦଉଛନ୍ତି, ମରୁନାହାନ୍ତି। ଈଶ୍ୱର ଆପଣଙ୍କୁ ଅନୁଗ୍ରହ ଦୟା କରିଛନ୍ତି ବୋଲି ତାର ଅର୍ଥ ନୁହଁ ସବୁଦିନ ଏ ଦୟା ଆମମାନଙ୍କ ମଧ୍ୟରେ ରହିବ, ସବୁଦିନ ଆମମାନଙ୍କ ମଧ୍ୟରେ ଏ କରୁଣା ରହିବ। ଈଶ୍ୱରଙ୍କ ସ୍ନେହପୂର୍ଣ୍ଣ କରୁଣା ଦୟା ପାଇବା ପାଇଁ, ଆଶୀର୍ବାଦ ପାଇବା ପାଇଁ ଆମେ ଈଶ୍ୱରଙ୍କଠାରେ ବିଶ୍ୱାସ ଭରସା କରିବା ଦରକାର ରହିଛି। ସଦାପ୍ରଭୁଙ୍କଠାରେ ଆମେ ବିଶ୍ୱାସ କରିବା ଦରକାର ରହିଛି। ଆଜି ଆମେ କାହା ଉପରେ ବିଶ୍ୱାସ କରୁଛୁ? ମୋର ଜ୍ଞାନ ଉପରେ, ମୋର ଅର୍ଥ ଉପରେ, ମୋର ବଳ ଉପରେ, ମୋର ଲୋକବଳ ଉପରେ, ନା ଆଜି ମୁଁ ଈଶ୍ୱରଙ୍କଠାରେ ଭରସା କରୁ? କାହା ଉପରେ ବିଶ୍ୱାସ କରୁଛନ୍ତି? କାହା ଉପରେ ଭରସା କରୁଛନ୍ତି? ଆପଣ ନିଜ ଜୀବନକୁ ସମୀକ୍ଷା କରି ଦେଖନ୍ତୁ। ମାତ୍ର ଈଶ୍ୱରଙ୍କର ବାକ୍ୟ କୁହେ, ସଦାବେଳେ ଆମେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବା, ଭରସା କରିବା। ଆମ ଶକ୍ତି ପାଇବା ପାଇଁ ଆମେ ଈଶ୍ୱରଙ୍କଠାରେ ବିଶ୍ୱାସ କରିବା। ଆମ ରାସ୍ତା ଯୋଉ ମାର୍ଗଦର୍ଶନ ବିଷୟରେ ବା ରାସ୍ତାକୁ ଜାଣିବା ପାଇଁ, ଯୋଉ ରାସ୍ତାରେ ଆମେ ଯାଉଛୁ, କରିବା ପାଇଁ ଯାଉଛୁ, ସେ ବିଷୟ ଠିକ ନା ଭୁଲ ଜାଣିବା ପାଇଁ ଆମେ ଈଶ୍ୱରଙ୍କଠାରେ ବିଶ୍ୱାସ କରିବା ଦରକାର ଅଛି। ଅନ୍ଧକାରରେ ଥିବା ସମୟରେ ମଧ୍ୟ ଆମେ ଈଶ୍ୱରଙ୍କଠାରେ ଡିସିସନ ନେଇପାରୁନୁ, ସେଇ ଏକ ପରିସ୍ଥିତି ମଧ୍ୟ ଥିବା ସମୟରେ ମଧ୍ୟ ଈଶ୍ୱର ବିଶ୍ୱାସ କରିବା ଦରକାର ରହିଛି। ଆମେ ହୃଦୟ ସହିତ ଈଶ୍ୱରଙ୍କଠାରେ ବିଶ୍ୱାସ କରିବା ଦରକାର ରହିଛି। ମୃତ୍ୟୁ ପରି ଘଟଣା ଆମମାନଙ୍କ ଜୀବନରେ ଆସିଲେ ମଧ୍ୟ ଆମେ ଈଶ୍ୱରଙ୍କଠାରେ ବିଶ୍ୱାସ କରିବା ଦରକାର ଅଛି। ତାଙ୍କର ଅନୁଗ୍ରହ ଦୟା ପାଇବା ପାଇଁ, ସ୍ନେହପୂର୍ଣ୍ଣ କରୁଣା ପାଇଁ ଆମେ ଈଶ୍ୱରଙ୍କଠାରେ ବିଶ୍ୱାସ କରିବା ଦରକାର ଅଛି। ଯଦି ଆପଣ ବିଶ୍ୱାସ କରିବେ, ତେବେ ଆଶୀର୍ବାଦ ପାଇବେ। ମାର୍ଥାକୁ ପ୍ରଭୁ କହିଲେ, ଯଦି ତୁମେ ବିଶ୍ୱାସ କରିବ ତେବେ ଈଶ୍ୱରଙ୍କର ମହିମା ଦେଖିବ। ଯଦି ଆପଣଙ୍କ ଜୀବନରେ ଈଶ୍ୱରଙ୍କ ମହିମା ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଈଶ୍ୱରଙ୍କଠାରେ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ, ନିଜର ଜ୍ଞାନକୁ ବୁଦ୍ଧିକୁ ଯୀଶୁଙ୍କ ନିକଟରେ ସମର୍ପଣ କରନ୍ତୁ। ସେ ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି, ସେ ଆପଣଙ୍କୁ ଅନୁଗ୍ରହ କରିବା ପାଇଁ ଚାହାନ୍ତି, ସେ ଆପଣଙ୍କୁ ଉପରକୁ ଉଠିବା ପାଇଁ ଚାହାନ୍ତି। ଯଦି ଆପଣ ଉପରକୁ ଉଠିବା ପାଇଁ ଚାହୁଁଛନ୍ତି, ଅନୁଗ୍ରହ ପାଇବା ପାଇଁ ଚାହୁଁଛନ୍ତି ଈଶ୍ୱରଙ୍କର, ମନୁଷ୍ୟର ଅନୁଗ୍ରହ ଆବଶ୍ୟକତା ନାହିଁ। ଯଦି ଈଶ୍ୱର ଅନୁଗ୍ରହ କରନ୍ତି, ମନୁଷ୍ୟ ମନକୁ ଅନୁଗ୍ରହ କରିବେ। ଯଦି ତାଙ୍କ ସେ ଦୟା ପାଇବା ପାଇଁ ଚାହୁଁଛୁ, ଆଶୀର୍ବାଦରେ ବଞ୍ଚିବା ପାଇଁ ଚାହୁଁଛୁ, ଏକ ଆନନ୍ଦ ସୁଖମୟ ଜୀବନ କାଟିବା ପାଇଁ ଚାହୁଁଛୁ, ତେବେ ସେଇ ସଦାପ୍ରଭୁ ପରମେଶ୍ୱରଠାରେ ମନ, ଆତ୍ମା, ପ୍ରାଣ ସହିତ ଆମେ କଣ କରିବା ଦରକାର? ବିଶ୍ୱାସ କରିବା ଦରକାର ରହିଛି। ଆସନ୍ତୁ ପ୍ରାର୍ଥନା କରିବା, ଆଜିର ପ୍ରାର୍ଥନା ସମାପ୍ତ କରିବା। ମଙ୍ଗଳକାରୀ ପରମେଶ୍ୱର, ଧନ୍ୟବାଦ କରୁଛୁ ପ୍ରଭୁ, ତୁମେ ଅନୁଗ୍ରହ ଦୟା କଲ ପ୍ରଭୁ। ଆରମ୍ଭ ଶେଷ ସଭାପତି ପରମେଶ୍ୱର ତୁମେ ହେଲ। ତୁମ ବାକ୍ୟ ପାଇଁ ଧନ୍ୟବାଦ, ତୁମର ଗୌରବ କରୁଛୁ ପ୍ରଭୁ। ତୁମର ସେଇ ବାକ୍ୟ ଧନ୍ୟବାଦ କରୁଛୁ ପ୍ରଭୁ। ସବୁ ଅବସ୍ଥାରେ, ସବୁ ସମୟରେ ପ୍ରଭୁ, ତୁମଠାରେ ବିଶ୍ୱାସ କରି ଆଗକୁ ବଢିବା ନିମନ୍ତେ ତୁମେ ଅନୁଗ୍ରହ, ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ମଙ୍ଗଳକାରୀ ପରମେଶ୍ୱର, ତୁମ ସେଇ ଆତ୍ମା ଶକ୍ତି କାର୍ଯ୍ୟ ତୁମେ କର। ଯେଉଁମାନେ ତୁମ ବାକ୍ୟ ଶୁଣୁଛନ୍ତି, ପ୍ରତ୍ୟେକ ଜୀବନରେ ତୁମ ସେ ଆତ୍ମାର କାର୍ଯ୍ୟ ତୁମେ କରି ପ୍ରଭୁ, ତୁମେ ଗୌରବ ପାଅ। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ଯୀଶୁ ଉତ୍ସର୍ଗ କରୁଅଛୁ, ଆମେନ୍।